ରାଜରାସ୍ତାରେ ମୋ ବସ୍ ଡ୍ରାଇଭରଙ୍କ ରାଜୁତି। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯିଏ ସାମ୍ନାକୁ ଆସିଲା ମଡ଼ାଇ ଦେଉଛନ୍ତି। ନା ଅଛି ପ୍ରଶିକ୍ଷଣ ଆଉ ନା ଅଛି ଅଭିଜ୍ଞତା। ଯିଏ ପାରିଲା ସିଏ ମୋ ବସ୍ ଷ୍ଟିଅରିଂ ଧରି ଗାଡ଼ି ଚଲାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଲଗାତାର ଦୁର୍ଘଟଣା ପଛରେ କ'ଣ ରହିଛି କାରଣ? କାହିଁକି ବଢ଼ୁଛି ମୋ ବସ୍ ଜନିତ ଦୁର୍ଘଟଣା? ଡ୍ରାଇଭରଙ୍କ ମନମାନି ନା ମୋ ବସ୍ ଡ୍ରାଇଭରଙ୍କ ପ୍ରତି ସରକାରଙ୍କ କୋହଳ ମନୋଭାବ ଏହାର କାରଣ? କେବଳ ଦୁର୍ଘଟଣା ନୁହେଁ, ତା ସାଙ୍ଗକୁ ମୋ ବସ୍ରେ ଚୋରି ଓ ଦୁର୍ବ୍ୟବହାରର ମଧ୍ୟ ରହିଛି ଲମ୍ବା ତାଲିକା। ଜନହିତ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ମୋ ବସ୍ କାହିଁକି ଜନତାଙ୍କୁ କ୍ଷତି ପହଞ୍ଚାଉଛି? ଏକ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ 2024 ମସିହା ଆରମ୍ଭରୁ ଅଦ୍ୟାବଧି ଛଅଟି ବଡ଼ ଧରଣର ଦୁର୍ଘଟଣା ଘଟାଇଲାଣି ମୋ ବସ୍। ଜାନୁଆରୀ 16 ବାରଙ୍ଗ ପାଖେ କାରକୁ ଧକ୍କା ଦେଇଥିଲା ମୋ ବସ୍। ଫେବୃଆରୀ ମାସରେ କେଶୁ ରେଡ୍ଡି ନାମକ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଥିଲେ। ସେଭଳି ମାର୍ଚ୍ଚ 4 ତାରିଖରେ ଗ୍ୟାରେଜ ଛକରେ ଅଟୋ ସହ ଦୁର୍ଘଟଣା ଘଟାଇଥିବା ବେଳେ ଆହତ ହୋଇଥିଲେ ତିନି ଜଣ। ଏପ୍ରିଲ 7 ତାରିଖରେ ଖୋର୍ଦ୍ଧା ପିତାପଲ୍ଲୀରୁ କଲଭର୍ଟ ଉପରୁ ଗାଡ଼ି ଖସି 16 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେପ୍ଟେମ୍ବର 25ରେ ରଘୁନାଥପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଉପରେ ମୋ ବସ୍ ଚଢ଼ିଯିବାରୁ ସେ ହରାଇଥିଲେ ଜୀବନ। ସେହିଭଳି ନିକଟରେ ନଭେମ୍ବର 2ରେ ଚନ୍ଦ୍ରଶେଖରପୁର ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ମୋଟର ସାଇକେଲକୁ ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଜନୈକ ମହିଳାଙ୍କ ହାତକୁ ପହଞ୍ଚିଛି ଗଭୀର ଆଘାତ। ତେବେ ଏଭଳି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟାଇ ଚାଲିଥିବା ମୋ ବସ୍ ଡ୍ରାଇଭରଙ୍କୁ କ'ଣ ପାଇଁ ହେଉନାହିଁ ଦୃଢ଼ ଦଣ୍ଡବିଧାନ?
ବସ୍ ଡ୍ରାଇଭରମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ବି ଆକ୍ସିଡେଣ୍ଟ ହେଉଛି ସେମାନଙ୍କ ଲାଇସେନ୍ସ କ୍ୟାନସଲ୍ କରିବା ଦରକାର କିଛି ଦିନ ପାଇଁ ଆଣ୍ଡ ସେଫ୍ଟି ପ୍ରିକସନ୍ ପ୍ରପର୍ ନେବା କଥା ଯେଉଁମାନେ ବି ଆହତ ହେଉଛନ୍ତି ତାଙ୍କ। ଆଣ୍ଡ ବହୁତ ସାରା ବସ୍ ନା ମଝିରେ ମାନେ ଟ୍ରାଫିକ୍ ରୁଲ୍କୁ ଫଲୋ କରୁନାହାନ୍ତି, ତ ତା ପାଇଁ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବହୁତ ଜାଗାରେ ଓଭରଲୋଡ଼ ବି ହେଇଯାଉଛନ୍ତି ଲୋକ।
ଗାଡ଼ି ଯେଉଁ ଚଲାଉଛନ୍ତି, ବେପାରୁଆ ବୁଦ୍ଧିରେ ଗାଡ଼ି ଚଲାଉଛନ୍ତି ସେମାନେ। ଡ୍ରାଇଭର କହୁଛି ଯେ ମୁଁ ସର୍ବେ, I am the king. ସରକାର ଏଇ ଦିଗରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ, ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କୁ ତାଗିଦ କରିବେ, ଗୋଟେ ନିୟମ ଦେବେ।
କେବଳ ଏତିକି ନୁହେଁ, ପ୍ରତ୍ୟେକ ଥର ଦୁର୍ଘଟଣା ପରେ ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାଇ ଫେରାଇ ଦେଉଛି ପୁଲିସ ଓ ପରେ ଗାଡ଼ିକୁ ରିଲିଜ୍ କରିଦିଆଯାଉଛି। ତେବେ ଜନସ୍ୱାର୍ଥ ସମ୍ପର୍କିତ ମାମଲା ହୋଇ ମଧ୍ୟ କାହା ସ୍ୱାର୍ଥରେ ଏଭଳି କରୁଛି ପୁଲିସ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହାର ଉତ୍ତର ରଖି ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଦୁର୍ଘଟଣା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏମ୍ଭି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଦେଖନ୍ତୁ, ସେଟା ଯେକୌଣସି ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଲେ ଆଇନ ଅନୁଯାୟୀ ତାର ଗୋଟେ ମାମଲା ରୁଜୁ କରାଯାଇଥାଏ ଏବଂ ଯାହା ଆଇନରେ ପ୍ରାବଧାନ ଅଛି, ସେଇ ହିସାବରେ ପୋଲିସ ତାର ଇନଭେଷ୍ଟିଗେସନ କରିଥାଏ ଓ ଆକ୍ସନ ନେଇଥାଏ। ମୋ ବସ୍ ହଉ କିମ୍ବା ଅନ୍ୟତ୍ର ବସ୍ ହଉ, ସମସ୍ତଙ୍କ ପାଇଁ ସେଇ ସମାନ ଆଇନ, ଯୋଉଟା ଆମର ଆଇଦର ଏମଭି ଆକ୍ଟରେ, ଯୋଉଟା ମୋଟର ଭେହିକିଲ ଆକ୍ଟରେ ଅଛି, କିମ୍ବା ଆମର ନର୍ମାଲ ବିଏନଏସଏସ୍ ରେ ଯୋଉଟା ଅଛି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଏଇ ଆଇନ ବଳରେ ହିଁ ଆମେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରିଥାଉ।
ଏଥିସହ ଆଗାମୀ ଦିନରେ ମୋ ବସ୍ ଦାୟିତ୍ୱରେ ଥିବା କ୍ରୁଟ୍ ଅଧିକାରୀଙ୍କ ସହିତ ମିଳିତ ଭାବରେ ବୈଠକ ବସାଯିବ। ଗୋଟେ ପଟେ ମୋ ବସ୍ ଡ୍ରାଇଭରଙ୍କ ମନମାନି ବଢ଼ି ଚାଲିଥିବା ବେଳେ କ୍ରୁଟ୍ ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କର ମିଳିପାରୁନାହିଁ ଉତ୍ତର। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ଗଣମାଧ୍ୟମକୁ ଏଡ଼ାଇ ଚାଲିଛନ୍ତି କ୍ରୁଟ୍ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।